Hello everyone, this is your favorite Simran and tips ଏହା ଦେବା ପାଇଁ ଚାହିଁବି, ଯେଉଁମାନେ କଳିଙ୍ଗ କନ୍ୟାର ସବୁ କଣ୍ଟେଷ୍ଟେଣ୍ଟସ୍ ମାନେ ଅଛନ୍ତି, they all are extremely talented. ସମସ୍ତେ ଆଉଟର୍ ବ୍ୟୁଟି ସହିତ ଇନର୍ ବ୍ୟୁଟି ଭିତରେ ବି ବହୁତ ସୁନ୍ଦର ଅଛନ୍ତି। ଆଣ୍ଡ ମୁଁ ମୋ ଏକ୍ସପିରିଏନ୍ସରୁ କହିବି କି ଯଦି ଆପଣମାନେ ଲାଇଫ୍ରେ ଆଗକୁ ଯିବାକୁ ଚାହୁଁଛନ୍ତି, ସକ୍ସିଡ଼ ହେବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆମର ଫର୍ଷ୍ଟ କାମ ହେଲା ନିଜର ଜିଅନ୍ତା ଦେବତା ପ୍ୟାରେଣ୍ଟସ୍ ମାନଙ୍କର କଥା ମାନିବା, ତାଙ୍କ ଆଶୀର୍ବାଦ ରହିବା ଦରକାର। କାହିଁକିନା କେଉଁଠି ନା କେଉଁଠି ଆମ ସକ୍ସେସ୍ ପଛରେ ଆମ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ହାତ ଥାଏ। ସେଇଟା ମୋର ଯିବ ଫର୍ଷ୍ଟ ଟିପ୍। ଆଣ୍ଡ ସେକେଣ୍ଡ ହେଲା ବି ପଜିଟିଭ୍, ପଜିଟିଭ୍ ଏନଭାୟରମେଣ୍ଟରେ ରୁହନ୍ତୁ, ନିଜକୁ ସବୁବେଳେ ପଜିଟିଭ୍ ଫିଲ୍ କରାନ୍ତୁ। କାହିଁକିନା କଥାରେ ଅଛି that think positive and positive thing will happen. So ସବୁବେଳେ ପଜିଟିଭ୍ ରୁହନ୍ତୁ, ନିଜର ଗୋଟେ ପଜିଟିଭ୍ ଆମର ପରଫର୍ମାନ୍ସ ବାହାରିବ। And third one is time, ସମୟକୁ ରେସପେକ୍ଟ କରନ୍ତୁ, କାହିଁକିନା ସମୟ ଠାରୁ ବଡ଼ I think କିଛି ବି ନୁହଁ। ୱାନ୍ ସେକେଣ୍ଡର ସେ ଯେଉଁ ମୂଲ୍ୟ, I think ଯେଉଁମାନେ ଆଗକୁ ଯାଇଥିବେ ସେମାନେ ହିଁ ବୁଝିଥିବେ। କଳିଙ୍ଗ କନ୍ୟା ବିଷୟରେ ଏହା କହିବି ଦ୍ୟାଟ୍ ତରଙ୍ଗ କେବଳ କଳିଙ୍ଗ କନ୍ୟା ନୁହଁ, ସବୁବେଳେ ଚେଷ୍ଟା କରିଥାଏ କେମିତି ଓଡ଼ିଶାର କୋଣ ଆଉ ଅନୁକୋଣରୁ ସବୁ ପିଲା, ଭଲ ଭଲ ପିଲାଙ୍କୁ ବାଛିକି ରିପ୍ରେଜେଣ୍ଟ କରିବ, ଆମ ଓଡ଼ିଶାକୁ ଆଣିବ, ଦେଖେଇବ ତାଙ୍କ ଟ୍ୟାଲେଣ୍ଟକୁ। ସୋ କଳିଙ୍ଗ କନ୍ୟା ଗୋଟେ ଏମିତିଆ ପ୍ଲାଟଫର୍ମ ଯେଉଁଥିରେ କି ସବୁ ଝିଅମାନେ ଆସିବେ ଆଣ୍ଡ ତାଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିବେ, ବହୁତ ସୁନ୍ଦର ନାଚିବେ ଆଣ୍ଡ ଆକ୍ଟିଂ ବି କରିବେ, ଯେଉଁଟାକି ବହୁତ ଭଲ ଲାଗେ। ଆଣ୍ଡ ଏଇଥିପାଇଁକି ଅବଭିୟସଲି ତରଙ୍ଗକୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ମୁଁ ବି ଏମିତି ଗୋଟେ ମଞ୍ଚରୁ ହିଁ ମୋର ଆରମ୍ଭ କରିଥିଲି ମୋ କ୍ୟାରିୟର ଆଣ୍ଡ ତରଙ୍ଗ ଚାନ୍ସ ଦେଇଥିଲା। ମେଣ୍ଟରିଂ ହେବାର ସବୁଠୁ ପାର୍ଟ ମୋତେ ଭଲ ଲାଗେ, ଯେଉଁଟା ମୁଁ ଏନ୍ଜୟ କରେ, ଆମେ ମିଶିକି ସବୁ କାମ କରୁ ଆଣ୍ଡ ସେମାନେ ଆମ କଥା ଶୁଣନ୍ତି, ଯେଉଁଟାକି ବହୁତ ଭଲ ଲାଗେ। ଯେମିତିକି ମୁଁ କହିଲି, ଡିସିପ୍ଲିନଟା ବହୁତ ଦରକାର। ଆଣ୍ଡ ମୋ ଟିମ୍ରେ ଯେତିକି ଜଣ ବି ପିଲା ଅଛନ୍ତି, ଯେତିକି ଜଣ ଅଛନ୍ତି ପାର୍ଟିସିପେଣ୍ଟ, ସେମାନେ ବହୁତ ଡିସିପ୍ଲିନ୍, ମୋ କଥା ଶୁଣନ୍ତି। ଆଣ୍ଡ ଡିଫିକଲ୍ଟ ଏଇଆ ଥାଏ, ହଁ, ତାଙ୍କର ଟିକେ ଯାହା ବି ତ୍ରୁଟି ଥାଏ, ସେମାନଙ୍କର ଯାହା ବି ମିଷ୍ଟେକ୍ ଥାଏ, ତାକୁ ଟିକେ କାଢ଼ିକି, ତାକୁ ପଲିସ୍ କରିକି, ଅଗେନ୍ ତାଙ୍କୁ ବୁଝେଇକି, ଆଣ୍ଡ that two ଗୋଟେ ଛୋଟ ପିଲା ଭଳିଆ ବୁଝେଇବା ଦରକାର। ତ ବୁଝେଇକି କରିବା ସେଇଟା ଟିକେ ଡିଫିକଲ୍ଟ ଥାଏ, ବଟ୍ ହେଇଯାଏ। ସମସ୍ତଙ୍କୁ ଆକ୍ଚୁଆଲି କଂଗ୍ରାଚୁଲେସନ୍ସ, କାହିଁକିନା ସମସ୍ତେ ମୋ ପାଇଁକି ୱିନର୍। ଆଉ ଯିଏ ଜିତୁଛି ତାକୁ ତ ମାନେ ବହୁତ ସାରା ମୋର ବେଷ୍ଟ ୱିଶେସ୍, ବହୁତ ଆଗକୁ ସେ ଯାଆନ୍ତୁ ଆଣ୍ଡ ତାଙ୍କ ଫ୍ୟୁଚର୍ ବ୍ରାଇଟ୍ ହଉ। ଆଉ ଯେଉଁମାନେ ବି ଜିତୁନାହାନ୍ତି, ଏତିକି ପଏଣ୍ଟରେ ବି ଯଦି ହାରି ଯାଉଛନ୍ତି, ମୁଁ ଏହା କହିବି ମନ ଦୁଃଖ କରିବାର ନାହିଁ, କାହିଁକିନା ମୁଁ ବି ଯେତେବେଳେ ଯାଇଥିଲି ଫର୍ଷ୍ଟ ମୋର ଗୋଟେ ଥିଲା ପ୍ୟାଜେଣ୍ଟ, ମୁଁ ବି ହାରି ଯାଇଥିଲି ଆଣ୍ଡ ହାରିକି ହିଁ ମୁଁ ଶିଖିଥିଲି। ତ ଆମେ ହାରୁ ଯେତେବେଳେ ନା, ବହୁତ ଜିନିଷ ଆମେ ଶିଖୁ, ଆମ ଭୁଲ ଆମେ ଜାଣୁ କି କେଉଁଠି ମୁଁ ଭୁଲ କଲି, ତାକି ନେକ୍ସଟ ଟାଇମ୍ କିଛି ଗୋଟେ ଶୋକୁ ଗଲାବେଳେ ଆମେ ତାକୁ ରେକ୍ଟିଫାଏ କରିପାରିବା ଇଜିଲି। ତ ଯଦିଓ ଆପଣ ହାରୁଛନ୍ତି, ଆପଣ ଜାଣନ୍ତୁ ଆପଣଙ୍କର ମିଷ୍ଟେକ୍ କେଉଁଠି ରହିଲା, ତାକୁ ଭଲସେ ପଲିସ୍ କରନ୍ତୁ, ଭଲସେ ଲର୍ନ କରନ୍ତୁ, ଦେନ୍ ଅଗେନ୍ କମ୍ ବ୍ୟାକ୍ କରନ୍ତୁ ଗୋଟେ ଫୁଲ୍ ପାୱାର ସହିତ ଆଣ୍ଡ ୱିନର୍ ହୁଅନ୍ତୁ।
କଳିଙ୍ଗ କନ୍ୟା ଏଇ ରବିବାର ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।